ମନ୍ତ୍ରୀ ଓ ବ୍ୟୁରୋକ୍ରାଟକୁ ବିସିସିଆଇରେ ମନା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡରେ ପଦପଦବୀରେ ରହିପାରିବେ ନାହିଁ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀ। ସେହିଭଳି 70 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବି ହୋଇପାରିବେ ନାହିଁ ବିସିସିଆଇ ସଦସ୍ୟ। ଏପରିକି ସେମାନେ ବିଭିନ୍ନ ଆସୋସିଏସନରେ ବି ସାମିଲ ହୋଇପାରିବେ ନାହିଁ। ଭାରତୀୟ କ୍ରିକେଟରେ ସଂସ୍କାର ପାଇଁ ଲୋଧା କମିଟିର ଅଧିକାଂଶ ସୁପାରିଶକୁ ଆଜି ସୁପ୍ରିମକୋର୍ଟ ଗ୍ରହଣ କରିବା ପରେ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର ଏବଂ ଜଷ୍ଟିସ୍ ଏଫ୍ଏମ୍ କାଲିଫୁଲ୍ଲାଙ୍କୁ ନେଇ ଗଠିତ ବେଞ୍ଚ ଗୋଟିଏ ରାଜ୍ୟ ଗୋଟିଏ ଭୋଟ ସୁପାରିଶକୁ ବିରୋଧରେ ବିସିସିଆଇ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ମହାରାଷ୍ଟ୍ର, ଗୁଜରାଟ ଭଳି ରାଜ୍ୟ ଯେଉଁଠାରେ ଅଧିକ ଆସୋସିଏସନ ଅଛି, ସେମାନେ ରୋଟେସନାଲ ଭିତ୍ତିରେ ଭୋଟ ଦେଇପାରିବେ ବୋଲି କହିଛନ୍ତି ଅଦାଲତ। ସେହିପରି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ଏଡ଼ାଇବା ଲାଗି ବିସିସିଆଇରେ ଜଣେ ବ୍ୟକ୍ତି ଜଣେ ପଦବୀ ସୁପାରିଶକୁ ମଧ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବିସିସିଆଇ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବା ଏବଂ କ୍ରିକେଟରେ ବେଟିଂକୁ ଆଇନସିଦ୍ଧ କରିବା ନିଷ୍ପତ୍ତି ପାର୍ଲିଆମେଣ୍ଟ ଉପରେ ଛାଡ଼ିଛନ୍ତି ଅଦାଲତ।
अच्छी घड़ी है इंडियन क्रिकेट के लिए भी और इंडियन स्पोर्ट के लिए भी। हमारे एक साल की मेहनत रंग लेकर आई है। क्रिकेट फैन बहुत खुश होंगे, गेम भी बहुत अच्छा रहेगा, एडमिनिस्ट्रेशन भी बेहतर होगा।
हाईएस्ट कोर्ट का डिसीजन है, हम बीसीसीआई में बैठ के इस पर निश्चित रूप से विचार करेंगे। हम हमेशा कोर्ट के डिसीजन को पॉजिटिव वे में लेते हैं और निश्चित रूप से इस पर हम लोग विचार विमर्श करेंगे जल्दी।
ଆଇପିଏଲ୍ରେ ସ୍ପଟ୍ ଫିକ୍ସିଂ ଏବଂ ଦୁର୍ନୀତି ଅଭିଯୋଗ ଆସିବା ପରେ ଲୋଧା କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ପୂର୍ବତନ ବିଚାରପତି ଆର୍ଏମ୍ ଲୋଧାଙ୍କ ନେତୃତ୍ୱରେ ଗଠିତ ଏହି ତିନିଜଣିଆ କମିଟି ଗତ ଜାନୁଆରୀ 4 ତାରିଖରେ ଭାରତୀୟ କ୍ରିକେଟରେ ସଂସ୍କାର ସହ ସ୍ୱଚ୍ଛତା ଆଣିବା ଲାଗି କେତେଗୁଡ଼ିଏ ସୁପାରିଶ ସୁପ୍ରିମକୋର୍ଟକୁ ପ୍ରଦାନ କରିଥିଲେ। ଆରମ୍ଭ ହୋଇଛି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ମଧ୍ୟପ୍ରଦେଶର ସିଟିଂ ଏମ୍ପି ଦଲପତ ସିଂ ପରସ୍ତେ ଏବଂ ନିକଟରେ ପ୍ରାଣ ହରାଇଥିବା ଛଅ ପୂର୍ବତନ ସାଂସଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଲୋକସଭାକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ତେବେ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଗୃହରେ ନୂଆ ମନ୍ତ୍ରୀଙ୍କ ପରିଚୟ ପ୍ରଦାନ କରିବା ସହ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ଅପିଲ କରିଛନ୍ତି। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ତେଣୁ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି।
पिछले कई दिनों से सबसे अलग अलग बात भी हो रही है, सामूहिक बात भी हो रही है और उससे यही भाव प्रकट हो रहा है कि हर किसी का मूड अच्छे से अच्छे निर्णय करने का है, तेज गति से देश को आगे बढ़ने का है।
ସେପଟେ ରାଜ୍ୟସଭାରେ ଆଜି କାଶ୍ମୀର ସମସ୍ୟା ଉପରେ ସରଗରମ ଆଲୋଚନା ହୋଇଛି। କଂଗ୍ରେସର ରାଜ୍ୟସଭା ସାଂସଦ ଗୁଲାମ ନବୀ ଆଜାଦ ଜମ୍ମୁ କାଶ୍ମୀରରେ କ୍ଷମତାସୀନ ପିଡିପି ବିଜେପି ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସରକାର ଉଭୟ ଆତଙ୍କବାଦୀ ଏବଂ ସାଧାରଣ ଜନତାଙ୍କୁ ଏକାଭଳି ବ୍ୟବହାର କରୁଥିବାରୁ ପରିସ୍ଥିତି ଦିନକୁ ଦିନ ଭୟାବହ ହେଉଛି ବୋଲି ଗୁଲାମ କହିଛନ୍ତି। ପାକିସ୍ତାନ ମଧ୍ୟ କାଶ୍ମୀର ମାମଲାରେ ବାରମ୍ବାର ମୁଣ୍ଡ ପୁରାଉଥିବାରୁ ଏଥିରୁ ନିବୃତ୍ତ ରହିବାକୁ ଗୁଲାମ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ତେବେ ଏହି ମାମଲାରେ ରାଜନୀତିଠାରୁ ଉର୍ଦ୍ଧ୍ୱକୁ ଉଠି ସବୁ ଦଳ କାମ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅନୁରୋଧ କରିଛନ୍ତି।
आज दुनिया में किसी भी सिविलाइज्ड मुल्क में ये पेलेट गन्स का इस्तेमाल नहीं हो रहा है। क्या आप इसके बाद, जिससे हजारों लोग जख्मी हो गए, सैकड़ों बच्चों की आंखें चली गई, क्या आज के बाद ये जम्मू कश्मीर में पेलेट गन्स का इस्तेमाल बंद किया जाए और उन तमाम दूसरी चीजें जो वाटर का इस्तेमाल करना हो, टीयर गैस का इस्तेमाल क्या करना हो, वो तमाम चीजें करें।
कई अवसर ऐसे होते हैं कि जब चर्चा होती है तो हम सबसे अपेक्षा ये होती है कि आपसी मतभेद से हम ऊपर उठ जाएं। कई बार हमारे राजनीतिक दलों की जो अपनी पृष्ठभूमि होती है और कुन विषयों को लेकर कुछ विचारधारा होती है, उससे भी ऊपर उठ जाएं, ताकि देश सर्वप्रिय है और देश का हित जिसमें लाभ हो, उस सोच की ओर हम आ जाएं।
ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ରାଜ୍ୟସଭାରେ ସରକାରଙ୍କ ଉପରେ ବର୍ଷିଛନ୍ତି। ଗୁଜରାଟର ଉନାରେ ଦଳିତମାନେ ଉତ୍ପୀଡ଼ନର ଶିକାର ହେଉଥିବା ବେଳେ ରାଜ୍ୟର ବିଜେପି ସରକାର ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି କହି ମାୟାବତୀ ସରକାରଙ୍କୁ ସମାଲୋଚନା କରିଛନ୍ତି।
बीजेपी के सरकार ने खुद सामने न आकर षड्यंत्र तहत वहां की म्यूनिसिपैलिटी को के माध्यम से तो उस स्ट्रक्चर को, वो जो सामाजिक स्थल बना हुआ था, उसको गिराया जी, उसको गिराया गया और वहां के दलित वर्ग के लोगों में काफी ज्यादा रोष है।
ପୂର୍ବରୁ ନବନିର୍ବାଚିତ ସାଂସଦମାନେ ଆଜି ଶପଥ ଗ୍ରହଣ କରିଥିଲେ। ଓଡ଼ିଶାରୁ ଯାଇଥିବା ତିନି ଜଣ ନୂଆ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଏନ୍ ଭାସ୍କର ରାଓ ମଧ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। ସେହିପରି ତୃଣମୂଳ କଂଗ୍ରେସର ସାଂସଦମାନେ ଦରଦାମ ବୃଦ୍ଧି ପ୍ରତିବାଦରେ ସଂସଦ ଆଗରେ ଧାରଣା ଦେଇଥିଲେ। ଅଧିବେଶନରେ ଜିଏସ୍ଟି ବିଲ୍କୁ ପାରିତ କରାଇବା ସହିତ ଅନ୍ୟ କେତେକ ବିଲ୍ ପାରିତ କରିବା ନେଇ ଆଶାବାଦୀ ଅଛନ୍ତି ସରକାର।
ବିଜେପିର ରାଜ୍ୟସଭା ସାଂସଦ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଥିବା ନେଇ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସିଦ୍ଧୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଶୁଣିବାକୁ ମିଳୁଛି। ସେଥିପାଇଁ ସେ ତାଙ୍କ ପଦ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ଗତ ଏପ୍ରିଲରେ ସିଦ୍ଧୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ତେବେ ଗତ ଲୋକସଭା ନିର୍ବାଚନରେ ଅରୁଣ ଜେଟଲୀଙ୍କୁ ସିଦ୍ଧୁଙ୍କ ନିର୍ବାଚନ ମଣ୍ଡଳୀ ଅମୃତସରରୁ ପ୍ରାର୍ଥୀ କରାଯିବା ନେଇ ସିଦ୍ଧୁ ଦଳ ଉପରେ ଅସନ୍ତୁଷ୍ଟ ଥିଲେ। ସେହିପରି ପଞ୍ଜାବରେ ବିଧାୟିକା ଥିବା ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ମଧ୍ୟ ଖୁବ୍ ଶୀଘ୍ର ଇସ୍ତଫା ଦେବେ ବୋଲି ଶୁଣିବାକୁ ମିଳୁଛି। ଇସ୍ତଫା ନେଇ ପୂର୍ବରୁ ଫେସବୁକ୍ ପେଜ୍ରେ କୌର ଥରେ ସୂଚନା ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ମତ ବଦଳାଇଥିଲେ। ହରିୟାଣାର ରୋହତକରେ ହୃଦୟ ବିଦାରକ ଘଟଣା। ପୂର୍ବରୁ ଥରେ ବଳାତ୍କାରର ଶିକାର ହୋଇଥିବା ଯୁବତୀଙ୍କୁ ପୁଣି ବଳାତ୍କାର। 2013ରେ ପ୍ରଥମ ଥର ଯୁବତୀଙ୍କ ସହିତ ବଳାତ୍କାର ହୋଇଥିବା ବେଳେ ଏହି ଘଟଣାର ପୁନରାବୃତ୍ତି ହୋଇଛି। 2013 ଘଟଣାରେ ଯୁବତୀଙ୍କ ପରିବାର କୋର୍ଟ ବାହାରେ ମାମଲାର ସମାଧାନ ପାଇଁ ରାଜି ନ ହେବାରୁ ଆରୋପୀମାନେ ପୁଣି ଥରେ ଏଭଳି କାଣ୍ଡ ଭିଆଇଛନ୍ତି। କଲେଜରୁ ଆସୁଥିବା ବେଳେ ଆରୋପୀମାନେ ତାଙ୍କୁ ବଳପୂର୍ବକ ଟେକି ନେଇ ଦୁଷ୍କର୍ମ କରିଥିଲେ ବୋଲି ପୀଡ଼ିତା ଜଣକ ବୟାନ ଦେଇଛନ୍ତି।
मैं कॉलेज से निकल रही थी, थोड़ा आगे वही पांच लड़के थे गाड़ी में, जिनमें दो बाहर थे, तीन अंदर बैठे हुए थे। उन्होंने मुझे मैं थोड़ा मैं देख देख के डर गई। उन्होंने मुझे गाड़ी में डाल लिया।
ପୂର୍ବରୁ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା, ମାତ୍ର ଅନ୍ୟ 3 ଜଣ ଗିରଫ ନ ହେବାରୁ ପୀଡ଼ିତାଙ୍କ ବାପା ହାଇକୋର୍ଟର ଆଶ୍ରୟ ନେଇଥିଲେ। ସେହି ଡରରେ ତାଙ୍କ ପରିବାର ଭିୱାନୀରୁ ରୋହତକକୁ ସ୍ଥାନାନ୍ତର ହୋଇଥିଲେ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି। ସେପଟେ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
इन दरिंदों ने ये जो घटना को अंजाम दिया है, 2013 में भी ये सभी पांचों आरोपी थे। इन्होंने गैंग रेप किया, जान से मारने की धमकियां दी। इनमें से केवल दो को ही गिरफ्तार किया गया, बाकी तीन बाहर रहे। उनको हमने गिरफ्तार करवाने के लिए हाई कोर्ट में समनिंग करवाया और वहाँ डर के मारे हमने भिवानी छोड़ दिया।
हमारे पास सूचना आई थी कि एक लड़की हॉस्पिटल में बेहोशी की हालत में एडमिट हुई है और उसके साथ रेप हुआ है, जिसके आधार पर हमने लड़की की स्टेटमेंट ली तो लड़की ने बताया कि वो आईसी कॉलेज की स्टूडेंट है और उसको यहाँ आईसी कॉलेज के बाहर से उठाया गया है गाड़ी में और गाड़ी में ले जाके उसके साथ 5 व्यक्तियों द्वारा रेप किया गया है।
ଉତ୍ତରାଖଣ୍ଡରେ ଭୀଷଣ ବର୍ଷା ଯୋଗୁଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନରେ 16 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। ବନ୍ୟା ଯୋଗୁଁ ଗଙ୍ଗା, ଶାରଦା ପ୍ରଭୃତି ନଦୀରେ ଭୀଷଣ ବନ୍ୟା ଆସିଛି। ସେହିପରି ରାମଗଙ୍ଗା, କୋଶି ଏବଂ ସରଜୁ ପ୍ରଭୃତି ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ, କେଦାରନାଥ, ପିଥୋରଗଡ଼, ରାନୀକ୍ଷେତ ପ୍ରଭୃତି ହାଇୱେରେ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେହିପରି କୈଳାସ ମାନସରୋବର ଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେହିପରି ରେଳ ଚଳାଚଳ ବନ୍ଦ ହୋଇପଡ଼ିଥିବା ବେଳେ ଟ୍ରେନ୍ ଲାଇନ୍ ସଫା ପରେ ଏବେ କିଛି ସ୍ଥାନରେ ରେଳ ଚଳାଚଳ ଆରମ୍ଭ ହୋଇଛି। ବନ୍ୟାରେ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ ବି ହତାଶ ହୋଇପଡ଼ିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ରାଜସ୍ଥାନରେ ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି।
जैसे यहाँ पे पानी आता है, हमेशा यही आता है और हमारे धान फसल सब बर्बाद हो जाते हैं और आने जाने में भी समस्या होती है। घरों में भी पानी भरा, आपने देखा होगा सब जगह पानी भरा।
ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ଘଟଣାରେ ପାକିସ୍ତାନୀ ସାମ୍ବାଦିକା ମେହେର ତରାରକୁ ଦିଲ୍ଲୀ ପୋଲିସ ପଚରାଉଚରା କରିଥିଲା। ଥରୁରଙ୍କ ସହିତ ମେହେରଙ୍କ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେବା ପରେ ମୃତ୍ୟୁର ଦିନକ ପୂର୍ବରୁ ସୁନନ୍ଦା ଏବଂ ମେହେରଙ୍କର ଟ୍ୱିଟରରେ ଝଗଡ଼ା ହୋଇଥିଲା। ତେଣୁ ସୁନନ୍ଦାଙ୍କ ମୃତ୍ୟୁ ମାମଲାରେ ଫେବୃଆରୀରେ ମେହେରକୁ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ଦିଲ୍ଲୀ ପୋଲିସ ପକ୍ଷରୁ ପଚରାଉଚରା କରାଯାଇଥିଲା। ପଚରାଉଚରା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଡିସେମ୍ବର 2015ରେ ମେହେରଙ୍କୁ ଅନୁରୋଧ କରାଯାଇଥିବା ବେଳେ ସେ ଫେବୃଆରୀରେ ଦିଲ୍ଲୀ ଆସିବେ ବୋଲି ଦକ୍ଷିଣ ଦିଲ୍ଲୀ ଡିସିପିଙ୍କୁ ସୂଚନା ଦେଇଥିଲେ। ପୂର୍ବରୁ ଜାନୁଆରୀ 2014ରେ ଦକ୍ଷିଣ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରୁ ସୁନନ୍ଦାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆମେରିକାର ଲୁଇଜିଆନାରେ ଗୁଳିକାଣ୍ଡ ପରେ ଓବାମା ପ୍ରଶାସନ ଉପରେ ବର୍ଷିଛନ୍ତି ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଦେଶ ବର୍ତ୍ତମାନ ନେତୃତ୍ୱ ସଙ୍କଟ ଦେଇ ଗତି କରୁଛି ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାରେ ଆତଙ୍କବାଦର ପ୍ରଭାବ ବଢ଼ୁଛି ଏବଂ ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଯାଉଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଗୁଳିକାଣ୍ଡକୁ ନିନ୍ଦା କରିଛନ୍ତି ଓବାମା। ଏହାସହ ସେ ଦେଶକୁ ବିଭାଜନକାରୀ ଶକ୍ତିମାନଙ୍କଠାରୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ରିପବ୍ଲିକାନ ପାର୍ଟିର ନ୍ୟାସନାଲ କନଭେନସନର ଠିକ୍ ପୂର୍ବରୁ ଏହି ମନ୍ତବ୍ୟ ଦେଇଛନ୍ତି ଟ୍ରମ୍ପ। ଏହି କନଭେନସନରେ ବିଧିବଦ୍ଧ ଭାବେ ଟ୍ରମ୍ପଙ୍କୁ ରିପବ୍ଲିକାନ ଦଳର ପ୍ରାର୍ଥୀ ଘୋଷଣା କରାଯିବା ସହ ଆଗାମୀ ନିର୍ବାଚନ ପାଇଁ ଦଳର ରଣନୀତି ଚୂଡ଼ାନ୍ତ ହେବ।
ପାକିସ୍ତାନରେ ସାମରିକ ଶାସନ ସପକ୍ଷରେ ମତ ଦେଇଛନ୍ତି ତେହରିକ ଏ ଇନସାଫ ପାର୍ଟି ନେତା ଇମ୍ରାନ ଖାଁ। କ୍ରିକେଟରୁ ନେତା ପାଲଟିଥିବା ଇମ୍ରାନ କହିଛନ୍ତି, ଯଦି ପାକିସ୍ତାନରେ ସେନା କ୍ଷମତା ଦଖଲ କରେ ତେବେ ଲୋକେ ଖୁସିରେ ଉତ୍ସବ ପାଳନ କରିବେ। ପାକିସ୍ତାନରେ ନୱାଜ ସରିଫଙ୍କ ଶାସନରେ ଗଣତନ୍ତ୍ରକୁ ବିପଦ ରହିଛି, ତେଣୁ ଏହି ସରକାରଠାରୁ ଲୋକେ ମୁକ୍ତି ଚାହୁଁଛନ୍ତି ବୋଲି ଇମ୍ରାନ କହିଛନ୍ତି।
ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ନିଜର ଫିଲ୍ମ ଫାଣ୍ଟମ୍ ଏବଂ ଫିତୁରର ଫ୍ଲପ୍ ହେବା ପରେ ଏବେ କ୍ୟାଟ୍ରିନା ଭାବିଚିନ୍ତି ଫିଲ୍ମ ସାଇନ୍ କରୁଛନ୍ତି। କିଛି ଦିନ ଆଗରୁ ସେ 5ରୁ 6ଟି ଫିଲ୍ମକୁ ସାଇନ୍ କରିବାକୁ ମନା କରିଦେଇଛନ୍ତି। ନିକଟରେ ସେ କରଣ ଜୋହରଙ୍କ ଏକ ଫିଲ୍ମକୁ ମନା କରିଦେଇଛନ୍ତି, ଯେଉଁଥିରେ ସେ ସୁଶାନ୍ତ ସିଂ ରାଜପୁତଙ୍କ ଅପୋଜିଟ୍ରେ ନଜର ଆସିଥାନ୍ତେ। କିନ୍ତୁ ଫିଲ୍ମରେ କ୍ୟାଟ୍ଙ୍କ ରୋଲ୍ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ଜାଣିବା ପରେ ସେ ଫିଲ୍ମ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। କ୍ୟାଟ୍ରିନା ମନା କରିବା ପରେ ଏବେ ଫିଲ୍ମଟିକୁ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ଆପ୍ରୋଚ୍ କରାଯାଇଛି। 2001ର ବ୍ଲକବଷ୍ଟର ଫିଲ୍ମ ଗଦରରେ ଜିତ୍ ଭୂମିକାରେ ଅଭିନୟ କରିଥିବା ବାଲ କଳାକାର ଉତ୍କର୍ଷ ଶର୍ମା ଖୁବ୍ ଜଲ୍ଦି ବଡ଼ ପରଦାରେ ହିରୋ ହେବାକୁ ଯାଉଛନ୍ତି। ଉତ୍କର୍ଷ ହେଉଛନ୍ତି ନିର୍ଦ୍ଦେଶକ ଅନିଲ ଶର୍ମାଙ୍କ ପୁଅ। ଅନିଲ ଶର୍ମା ଗଦର, ଅବ ତୁମ୍ହାରେ ହୱାଲେ, ୱତନ ସାଥିଓ ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। 3 ବର୍ଷ ପରେ ଅନିଲ ପୁଣି ଥରେ ଫିଲ୍ମ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଏବଂ ଏହି ଫିଲ୍ମର ହିରୋ ଭୂମିକାରେ ତାଙ୍କ ପୁଅ ଉତ୍କର୍ଷ ନଜର ଆସିବେ। ନିଜର ଆଗାମୀ ଫିଲ୍ମର ନାଁ ରଖାଯାଇଛି ଜିନିୟସ୍। ଫୋର୍ଥ ଷ୍ଟାର ଜନ୍ ଆବ୍ରାହମ ଓ ଦିଲୱାଲେ ଷ୍ଟାର ବରୁଣ ଧୱନଙ୍କ ଯୋଡ଼ି ଆସନ୍ତା ବର୍ଷ ଦୋସ୍ତାନା 2ରେ ନଜର ଆସିପାରନ୍ତି। ଏନେଇ ବରୁଣ ସୂଚନା ଦେଇଛନ୍ତି। ଆଗାମୀ ଫିଲ୍ମ ଢିସୁମ୍ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଫିଲ୍ମଟି ଜୁଲାଇ 29ରେ ରିଲିଜ୍ ହେବ। ଦୋସ୍ତାନାରେ ଅଭିଷେକ ବଚ୍ଚନ ଓ ଜନ୍ ଆବ୍ରାହମ ନଜର ଆସିଥିଲେ। ପବିତ୍ର ରିସ୍ତା ଓ ୟେ ରିସ୍ତା କ୍ୟା କହେଲାତା ଭଳି ଲୋକପ୍ରିୟ ସିରିଏଲରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଥିବା କରଣ ଶର୍ମା ଖୁବ୍ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 5ର ୱିନର ଟିଆରା କର କରଣଙ୍କ ଜୀବନସାଥୀ ହେବାକୁ ଯାଉଛନ୍ତି। କରଣ ଓ ଟିଆରାଙ୍କ ଏନଗେଜମେଣ୍ଟ ମଧ୍ୟ ହୋଇସାରିଛି। ଏହି ଖବର ସାମ୍ନାକୁ ଆସିବା ପରେ ଉଭୟଙ୍କ ପାଖକୁ ଶୁଭେଚ୍ଛା ଛୁଟିବାରେ ଲାଗିଛି। ଭାରତ ସରକାରଙ୍କ ଅପରେସନ ସଙ୍କଟ ମୋଚନକୁ ପ୍ରଶଂସା କରିଛନ୍ତି ଏୟାରଲିଫ୍ଟ ଷ୍ଟାର ଅକ୍ଷୟ କୁମାର। ନିକଟରେ ଯୁଦ୍ଧଗ୍ରସ୍ତ ଦକ୍ଷିଣ ସୁଦାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଅପରେସନ ସଙ୍କଟ ମୋଚନ ଆରମ୍ଭ କରାଯାଇଥିଲା। ଏଥିରେ ଏପର୍ଯ୍ୟନ୍ତ 156 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଗକୁ ପ୍ରାୟ 400 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯିବା ଯୋଜନା ରହିଛି। କେବଳ ଭାରତ ନୁହେଁ, ଅନ୍ୟ ଦେଶର ନାଗରିକମାନଙ୍କୁ ମଧ୍ୟ ଏହି ଅପରେସନ ମାଧ୍ୟମରେ ସହାୟତା କରାଯିବା ଯୋଜନା ରହିଛି।
ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ ବଲିଉଡ ଅଭିନେତା ଇରଫାନ ଖାନ। ଏହି ସାକ୍ଷାତ ଇରଫାନଙ୍କ ଆଗାମୀ ଫିଲ୍ମ ମଦାରୀ ସମ୍ପର୍କିତ ହେବ ବୋଲି ଜଣାପଡ଼ିଛି। ପାଟନାରେ ଲାଲୁ ପ୍ରସାଦଙ୍କୁ ସାକ୍ଷାତ ସମୟରେ ଇରଫାନ କେଜରିୱାଲଙ୍କ ସହ ଏହି ସାକ୍ଷାତ ପାଇଁ ଟ୍ୱିଟରରେ ଟାଇମ୍ ଫିକ୍ସ କରିଥିଲେ। କେଜରିୱାଲ ମଧ୍ୟ ମଙ୍ଗଳବାର ଦିନ 11ଟାରେ ତାଙ୍କ ଅଫିସରେ ଭେଟିବାକୁ ଉତ୍ତରରେ ଲେଖିଥିଲେ।
ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବେଳେ ସେବାୟତଙ୍କ ଚରମ ବିଶୃଙ୍ଖଳାକୁ ନେଇ ଥାନାରେ ଏଫଆଇଆର୍ ଦେବ ଜିଲ୍ଲା ପ୍ରଶାସନ। ଗତକାଲି ନିଜେ ସେବାୟତଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ଜିଲ୍ଲାପାଳ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଫୁଟେଜର ଯାଞ୍ଚ ହେବ। ଏସବୁ ଭିତରେ ସେବାୟତଙ୍କ ଆଗରେ ସରକାର ଓ ପ୍ରଶାସନ ଯେ ଅସହାୟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପରେ ଯେବେ ସେ ତଳକୁ ଓହ୍ଲେଇଲେ, ମୁଁ ତାଙ୍କୁ ବାରଣ କଲି ଆଉ ଫର୍ଦର ଆଗକୁ ନ ଯିବା ପାଇଁ। କିଛି ସେବାୟତ ଦାମ ମାସୁଆର, ଛାଇନା ଖୁଣ୍ଟିଆ ଆଉ କିଛି ଲୋକ ଅଛନ୍ତି ଯାହାକୁ ଆମେ ଚିହ୍ନଟ କରୁଛୁ, ସେମାନେ ଅଶ୍ଳୀଳ ଭାଷାରେ ଗାଳିଗଲଜ ଆରମ୍ଭ କରିଥିଲେ। ଅଧାରେ ପହଣ୍ଡି ବନ୍ଦ କଲେ। ନିଶ୍ଚୟ ବହୁତ ଦୁର୍ଭାଗ୍ୟଜନକ ଘଟଣା। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
2000 ସେବାୟତ ଫ୍ୟାମିଲି ଅଛନ୍ତି, ସମସ୍ତେ ପ୍ରାୟ ଆମ କଥା ମାନିକି କେହି ରଥ ଉପରକୁ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କୁ ନେଇନାହାନ୍ତି। ସେ ଜଣେ ସେବାୟତ ତାଙ୍କ ଝିଅକୁ ନେଇକି ଯାଇଥିଲେ। ସେଥିପାଇଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେମାନେ ଆକ୍ସନ୍ ନେବା କଥା, ସେମାନେ ତାଙ୍କର ଇନିସିଏଟ୍ କରୁଛନ୍ତି ଏବଂ ଯାହା ଡିସାଇଡ୍ ହେବ। ଆମେ ବି ଯେଉଁ ସିସିଟିଭି କ୍ୟାମେରା ଲଗେଇଛୁ, ତାକୁ ମଧ୍ୟ ଆମେ ଦେଖିବୁ ଏବଂ ଦେଖିଲା ପରେ ଯାହା ଡିସିସନ୍ ନିଆଯିବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଜଣେ ଅଧନୀକୃତ ବ୍ୟକ୍ତି ରଥ ଉପରକୁ ଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ଶଙ୍କରାଚାର୍ଯ୍ୟଙ୍କ ସହ ଜଣେ କଣ୍ଟ୍ରାକ୍ଟର ରଥ ଉପରକୁ ଯାଇଥିଲେ, ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏକଥା ସେ ଦେଖିଛନ୍ତି ଓ ସିସିଟିଭି ଫୁଟେଜରେ ଏହା ଅଛି ବୋଲି କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ମଧ୍ୟ କହିଛନ୍ତି ଯେ ଏନେଇ ସେବାୟତଙ୍କ ମନରେ କ୍ଷୋଭ ଅଛି। ତେବେ ଏନେଇ ଗୋବର୍ଦ୍ଧନ ପୀଠର ମତାମତ ମିଳିପାରିନାହିଁ।
ଏଥରକ ରଥରେ ମୁଁ ନିଜେ ଥିଲି। ଜଗତଗୁରୁଙ୍କ ସାଙ୍ଗରେ ଜଣେ କଣ୍ଟ୍ରାକ୍ଟର ଆଚାର୍ଯ୍ୟ ବୋଲି ଯାଇଥିଲେ। ସେ ସିସିଟିଭି ଦେଖିଲେ ଜଣାପଡ଼ିବ। ସିସିଟିଭିରେ ଇନକ୍ୱାରି କରାଯାଉ। କିନ୍ତୁ ଏଗୁଡ଼ା ଇନକ୍ୱାରି କରାଯିବନି। ଆଉ ସେବକ ଝିଅଟେ ପଳେଇଲା, ତାକୁ ଭିଡ଼ି ଭିଡ଼ି ଆଣିକି ତାକୁ ରାସ୍ତାରେ ଠିଆ କରିବା, ଏଇଟା ଆମ କର୍ତ୍ତବ୍ୟ।
ନଗଡ଼ାର ଚିନ୍ତାଜନକ ଚିତ୍ରକୁ ଗଣମାଧ୍ୟମ ସାମ୍ନାକୁ ଆଣିବା ପରେ ଗାଁର ବିକାଶ ଲାଗି ରାଜ୍ୟ ସରକାର ତିଆରି କରିଛନ୍ତି ବ୍ଲୁପ୍ରିଣ୍ଟ। ଗାଁରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି। ଫୋକସ୍ରେ ରହିଛି ଗମନାଗମନ, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଓ ଖାଦ୍ୟ ନିରାପତ୍ତା। ଜଣେ ଲେଖାଏଁ ନୋଡାଲ ଅଫିସର ଏସବୁ କାର୍ଯ୍ୟ ତଦାରଖ କରିବେ। ପ୍ରତି ସପ୍ତାହରେ ସମ୍ପୃକ୍ତ ଅଫିସର ଆରଡିସିଙ୍କୁ ରିପୋର୍ଟ ଦେବା ଲାଗି କୁହାଯାଇଛି।
Doing a immediate task force, we have already identified one nodal officer from each team. Say water ପାଇଁ ଗୋଟେ nodal officer or connectivity ପାଇଁ ଗୋଟେ nodal officer, health ପାଇଁ ଗୋଟେ nodal officer and food and civil supply and SC ST nodal officer ସବୁ ଆମେ identify କରିସାରିଛୁ। We will be closely monitoring.
ଶିକ୍ଷାନୁଷ୍ଠାନରେ ପୁଣି ରାଗିଂ ଅଭିଯୋଗ। ନୟାଗଡ଼ର ଏକ ଘରୋଇ ଆବାସିକ ମହାବିଦ୍ୟାଳୟ ହଷ୍ଟେଲରେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଜଣେ ଛାତ୍ରଙ୍କୁ ତିନି ସହପାଠୀ ରାଗିଂ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ର ଜଣଙ୍କୁ ସହପାଠୀ ମାଡ଼ ମାରିବା ସହ ଦେହର ବିଭିନ୍ନ ସ୍ଥାନରେ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଛାତ୍ର ଜଣଙ୍କୁ କାମୁଡ଼ିବା ସହ ଉଠବସ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଛାତ୍ର ଜଣଙ୍କ ଥାନାରେ ଏକ ଏତଲା ଦାଏର କରିଛନ୍ତି। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣା ତଦନ୍ତ କରୁଛି। ସେପଟେ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ସେମାନେ ମୋଠୁ ଚାବି ନେଇକି ଟ୍ରଙ୍କ ଖୋଲିକି ସବୁ ମାନେ ଟିଫିନ୍ ଖାଇଦିଅନ୍ତି। ମୁଁ ଯେଉଁ ତାଙ୍କୁ ମନା କଲେ ବାଡ଼ାନ୍ତି। ଏଇଠି କାମୁଡ଼ି ଦେଉଥିଲେ, ଏପଟ ପିଠି ପଟ ବାଡ଼ଉଥିଲେ, ଫେରେ କହୁଣୀରେ, ଫେରେ ମଶା ଧୂପକାଠି ଲଗେଇକି ଚେଙ୍କି ଦେଉଥିଲେ।
ବଜାରରେ ଓଡ଼ିଆ ସିନେମା ଲଭ୍ ଷ୍ଟେସନର ପାଇରେଟେଡ୍ ସିଡି ବିକ୍ରି ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ସୂର୍ଯ୍ୟକାନ୍ତ ସାହୁ। ତାଙ୍କଠାରୁ ପାଇରେଟେଡ୍ ସିଡି ପ୍ରସ୍ତୁତ କରିବା ପାଇଁ ବ୍ୟବହାର ହେଉଥିବା କମ୍ପ୍ୟୁଟର ସିପିକୁ ପୋଲିସ ଜବତ କରିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ଲଭ୍ ଷ୍ଟେସନ ସିନେମାର ସିଡିକୁ ପାଇରେଟ୍ ଓ ନକଲ କରି ବଜାରରେ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣା ତଦନ୍ତ କରିଥିଲା। ଲଭ୍ ଷ୍ଟେସନ ସିନେମାର ଡିଷ୍ଟ୍ରିବ୍ୟୁସନ ସଂସ୍ଥା କେଏସ୍ଏସ୍ ଡିଜିଟାଲରେ ଅଭିଯୁକ୍ତମାନେ ଚାକିରି କରୁଥିଲେ। ସମ୍ପୃକ୍ତ ସଂସ୍ଥାରୁ ଅପଲୋଡ ପାଇଁ ଦିଆଯାଇଥିବା ସିନେମାର କପି ସେମାନେ ବାହାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ।
ଯଦି ଅପଲୋଡ ସେଣ୍ଟରରୁ ଏହା ବାହାରକୁ ଯାଇଛି ଆଉ ବଜାରରେ ପାଇରେସି ହେଇକି ସେଠି ମିଳୁଛି, ତ ଏହା ନିଶ୍ଚିତ ଭାବରେ ଅପରାଧ ଏବଂ ଆମେ ବହୁତ ବଡ଼ ଭାବରେ ସଫରର, କାରଣ ଫିଲ୍ମ ରିଲିଜ୍ ହେଇଥିଲା ଗତ ରଜରେ ଏବଂ ନିକଟ ଭବିଷ୍ୟତରେ ଯେଉଁ ପ୍ରକାର ବ୍ୟବସାୟ ରିଟର୍ଣ୍ଣ ଆମେ ଆଶା କରୁଥିଲୁ, ସେ ପ୍ରକାର ରିଟର୍ଣ୍ଣ ଆମେ ବଞ୍ଚିତ ହେବୁ।
ଏଥିରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଥିଲା। କେସ୍ ରେଜିଷ୍ଟ୍ରେସନ କରିକରି ତାପରେ ତଦନ୍ତ ପରେ ଜଣକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ ଆହୁରି ବି ତଦନ୍ତ ଚାଲିଛି। ସେ ଯେଉଁ କଣ୍ଟେଣ୍ଟ ଦେଇଛନ୍ତି ଯେ ସେଠାରୁ ପାଇରେଟେଡ୍ ହେଇଥିଲା, ତାର ଯେଉଁ କଣ୍ଟେଣ୍ଟଟା, ଫିଲ୍ମଟା, ସେ ବିଷୟରେ ଆମର ଅନୁସନ୍ଧାନ ଜାରି ରହିଛି।